ଜିଲ୍ଲାସ୍ତରୀୟ ବିକାଶ ମେଳାରେ କୃଷି ବିଭାଗ ପକ୍ଷରୁ ଶ୍ରୀ ଅନ୍ନ ଅଭିଯାନ ସ୍କିମରେ ଫୁଡ ଫେଷ୍ଟିଭାଲ ଆୟୋଜିତ କରାଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ବିକାଶ ମେଳା ଆୟୋଜିତ ହେଉଅଛି। ଏହି ଅବସରରେ ଫୁଡ ଫେଷ୍ଟିଭାଲ ଆୟୋଜିତ ହେଉଛି। ଏଥିରେ କୃଷି ବିଭାଗ ପକ୍ଷରୁ ଶ୍ରୀ ଅନ୍ନ ଅଭିଯାନରେ ବିଭିନ୍ନ ମିଲେଟ୍ ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। ଏଥିରେ ମାଣ୍ଡିଆର ସୁପ୍, ସୁଆର ସଲାଡ, କାଙ୍ଗୁ କ୍ଷୀରି, ଜନା ଉପମା, ବାଜରା ଚିନ୍ନା ପ୍ରଭୃତି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। ଗୋସାଣୀ, ଗୁମା ଓ ରାୟଗଡ଼ର ଚାଷୀ ଭାଇ ଭଉଣୀମାନେ ଖାଇ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କୃଷି ବିଭାଗର କର୍ମଚାରୀମାନେ ପରିଚାଳନା କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସରକାରଙ୍କ ପକ୍ଷରୁ ଏହା ଏକ ପ୍ରୟାସ କରାଯାଇଛି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ହେଉଛି ସତ୍ୟଜିତ ପାଇକ। ମୁଁ ଗୁମା ବ୍ଲକର ବିପିସି ଭାବରେ ଦୀର୍ଘ 4 ବର୍ଷ ହେଲା ଶ୍ରୀ ଅନ୍ନ ଅଭିଯାନରେ କାର୍ଯ୍ୟରତ ଅଛି।
କ'ଣ କହିବେ, ଯେଉଁ ବର୍ତ୍ତମାନ ବିକାଶ ମେଳା ଚାଲିଛି, ଏଇ ବିକାଶ ମେଳାରେ ଶ୍ରୀ ଅନ୍ନ ଅଭିଯାନ ପକ୍ଷରୁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ଉପରେ କ'ଣ କହିବେ?
ସାର୍, ଏଇଟା ତ ଆମେ ଦୀର୍ଘ 7 ବର୍ଷ ହେଲାଣି ଏ ପ୍ରୋଜେକ୍ଟରେ ଏପରି ଭାବେ ଲୋକମାନଙ୍କୁ ଫ୍ରିରେ ଆମେ ଫୁଡ଼ ଫେଷ୍ଟିଭାଲ ମାଧ୍ୟମରେ ଯାହା ଆମର କ୍ଷୁଦ୍ର ଶସ୍ୟ, ଯାହାକୁ ମିଲେଟ୍ ବୋଲି କହୁ, ସେସବୁ ଜିନିଷ ଦ୍ୱାରା ସେ ତାକୁ କେମିତି ସୁସ୍ୱାଦୁ ଭାବେ ସେ ଖାଦ୍ୟକୁ ଆମେ ଗ୍ରହଣ କରିପାରିବା, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଉଛୁ। ଆମର ଯେଉଁ ଧାରଣାଟା ରହିଯାଇଛି ଯେ ମିଲେଟ୍ ସେତେ ଟେଷ୍ଟି ନୁହଁ ଖାଇବା ପାଇଁ, ଦେହ ପାଇଁ ଭଲ କିନ୍ତୁ ଟେଷ୍ଟି ନୁହଁ, ସେ ଜିନିଷକୁ ଆମେ ଚେଞ୍ଜ କରିବା ପାଇଁ ବୋଲିକି ଫୁଡ଼ ଫେଷ୍ଟିଭାଲ ପ୍ରସ୍ତୁତ, ମାନେ ପ୍ରତି ଗଜପତି ଉତ୍ସବ ହେଉ କି ଆମର ଜିପି ଲେଭେଲରେ କୌଣସି ପ୍ରକାର ଗ୍ରିଭେନ୍ସ ହେଉ, ସେସବୁ ଜାଗାରେ ଆମେ ଫୁଡ଼ ଫେଷ୍ଟିଭାଲ କରି ଲୋକମାନଙ୍କୁ ସଚେତନ କରାଉଛୁ ଯେ ନା, ଆମେ ୟାକୁ ନେଇକି ଟେଷ୍ଟି ଭାବେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିପାରିବୁ। ସେ ବିଷୟରେ ଟିକେ ଆଉ ଲୋକମାନଙ୍କୁ ଅଧିକ ଅବଗତ କରାଉଛୁ। ଆଉ
କ'ଣ କ'ଣ କରାଯାଉଛି?
ଆମର ବହୁତ ଗୁଡ଼ିଏ ଆଇଟମ୍ ହେଉଛି ମିଲେଟ୍ର। ଆପଣ ଯେତିକି ଆଇଟମ୍ ଖାଉଛନ୍ତି ବାହାରେ, ସେ ସବୁ ଜିନିଷ ଆପଣ ମିଲେଟ୍ରେ କରିପାରିବେ। କିନ୍ତୁ ଏବେ ଯେଉଁ ଆମର 3-4 ଦିନ ହେଲାଣି ଆମେ ଯେଉଁ ଫୁଡ଼ ଷ୍ଟଲ୍ ବସେଇଛୁ, ସେଥିରେ ଆମେ କଟଲେଟ୍, ତାପରେ କ୍ଷୀରି, ସୁପ୍ ଆଉ ଦହିବରା, ଆଉ ଆମର ରହିଲା କ'ଣ ପାକୁଡ଼ି, ଏସବୁ ଯେତିକି ସବୁ ଆମ ନିତ୍ୟଦିନର ଯେଉଁ ସବୁ ଆମେ ସ୍ନାକ୍ସ ଗୁଡ଼ା କନଜ୍ୟୁମ୍ କରୁଛୁ, ସେସବୁ ଜିନିଷକୁ ଆମେ ମିଲେଟ୍ରେ କନଭର୍ଟ କରି ଲୋକମାନଙ୍କୁ ଏଠି ଦେଉଛୁ।
ଏସ୍ଏଚ୍ଜି ମା ମାନେ କ'ଣ କରୁଛନ୍ତି? ଏସ୍ଏଚ୍ଜି ମା ମାନଙ୍କୁ କ'ଣ କରାଯାଉଛି?
ଏସ୍ଏଚ୍ଜି ମା ମାନଙ୍କ ପାଇଁ ସାର୍, ଓଡ଼ିଶା ଶ୍ରୀ, ସରି, ଶ୍ରୀ ଅନ୍ନ ଅଭିଯାନରେ ତାଙ୍କର ଗୋଟେ ଭିନ୍ନ ମାନେ ସ୍ପେଶାଲ ୱିଙ୍ଗ ଅଛି, ଯେଉଁଟାକି ଆମ ଲାଇଭଲିହୁଡ଼ ସେକ୍ସନରେ ସେମାନେ ଯାଉଛନ୍ତି। ସେମାନଙ୍କ ପାଇଁ ଆମର କିଓସ୍କ ସେଣ୍ଟର, ଯେଉଁ ଟିଫିନ୍ ସେଣ୍ଟର ବୋଲି ନାମ ଗୋଟେ ଜିନିଷଟା ଅଛି, ଯଦ୍ୱାରା କି ସେମାନେ ନିଜର ଟିଫିନ୍ ସେଣ୍ଟର ପ୍ରସ୍ତୁତ କରୁଛନ୍ତି, ଯେଉଁଠି ସେ ମିଲେଟ୍ ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିକି ତାଙ୍କ ଅଞ୍ଚଳର ଲୋକମାନଙ୍କୁ ସେ ଦିଅନ୍ତି ସେ ଖାଦ୍ୟ ସବୁ। ସେମିତି ଆମର ଗୁମା ବ୍ଲକରେ 2ଟା ଅଛି, ସେମିତି ବାକି ବ୍ଲକ ମାନେ ବାକି ବ୍ଲକରେ ବି ଅଛି। ଆଉ
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।